ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସପ୍ତାହର ଶେଷ ଗୁମର କଥା। ପ୍ରଥମେ ଆମେ ଯାହା କହୁଛୁ ପ୍ରଶ୍ନ ଆପଣମାନଙ୍କୁ, ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ରିଡେଭଲପମେଣ୍ଟ, ମାନେ ତା'ର ଆଧୁନିକୀକରଣର ଯେଉଁ ପ୍ରକଳ୍ପର ଶିଳାନ୍ୟାସ କଲେ, ସେଠାକୁ ଗଲେ ଏବଂ ସେ କହିଲେ ଯେ ଏଇଟା ହେଉଛି ଅବଜେକ୍ଟିଭ ହେଉଛି, ମାନେ ଉଦ୍ଦେଶ୍ୟ ହେଉଛି to preserve the heritage property, ଐତିହ୍ୟପୂର୍ଣ୍ଣ ସମ୍ପତ୍ତିକୁ ସଂରକ୍ଷିତ ରଖିବା ପାଇଁ ଏ ପ୍ରକାର ଉଦ୍ୟମ। ପୂର୍ବରୁ ତାକୁ ବିକ୍ରି କରିଦେବା ପାଇଁ ଜୋରଦାର ଉଦ୍ୟମ ହେଇଥିଲା, ଚାରିଆଡ଼ୁ ବିରୋଧ ହେବାରୁ ସରକାର ସେଥିରୁ ଓହରିଗଲେ ଏବଂ ତାର ଯେଉଁ ସ୍ଥପତି ଥିଲେ, ବିକ୍ରି କରିବାର ଯେଉଁ ଇଏ ଥିଲେ, ଇଡକୋର ପୂର୍ବତନ ଇଏ ମୁଖ୍ୟ ବିଶାଲ ଦେବ। ଆମର ପ୍ରଶ୍ନ ହେଉଛି, ଆଚ୍ଛା, କରୋନାଟା କ'ଣ ଲୋକସେବା ଭବନ ଆଉ ବିଧାନସଭା ପାଇଁ? ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ ସ୍ମରଣ ପାଇଁ ବିଧାନସଭା ଗଲେ ନାହିଁ, ବଜେଟ୍ ଯେଉଁଦିନ ଉପସ୍ଥାପିତ ହେଲା ସେଦିନ ବି ଗଲେ ନାହିଁ, କିନ୍ତୁ ଗୁରୁବାର ଦିନ ଦେଖିବାକୁ ମିଳିଲା କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ନବୀକରଣ ପ୍ରକଳ୍ପର ଆଧାରଶିଳା ରଖିବାକୁ ସେ ଗଲେ। ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ? କେତେ କାଳ ଭୂତେଇବେ ମହାବାହୁ? ପ୍ରଶ୍ନ ଆପଣମାନଙ୍କୁ ଯେ ସେ କାହାକୁ, ମୁଖ୍ୟମନ୍ତ୍ରୀ କାହାକୁ ଠକୁଛନ୍ତି? ବିଧାୟକଙ୍କୁ, ବିଧାନସଭାକୁ, ନା ଲୋକଙ୍କ ନାଁରେ ନାମିତ କରି ଲୋକସେବା ଭବନ ଯେଉଁ ନାମିତ କରିଛନ୍ତି ଲୋକଙ୍କୁ? ଉତ୍ତର ଆପଣ ରଖିବେ। ପ୍ରଶ୍ନ ଆପଣଙ୍କୁ, ଉତ୍ତରଦାତା ମଧ୍ୟ ଆପଣ। ଆସିବା ପ୍ରସଙ୍ଗକୁ। ପିପିଲି ନିର୍ବାଚନ ବିଗୁଲ ବାଜି ସାରିଛି। ଆସନ୍ତା 30 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ ହେବ। ମଝିରେ 2 ଦିନ ଛୁଟି, ଦୋଳ ପୂର୍ଣ୍ଣିମା ଆଉ ହୋଲି। ହାତରେ ଆଉ ଅଳ୍ପ ଦିନ ସମୟ। ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବିଜୁ ଜନତା ଦଳ ତ ଗଡ଼ ରକ୍ଷା କରିବ, ଛାଡ଼ନ୍ତୁ। କିନ୍ତୁ ଯେଉଁଟା ବଡ଼ ଚର୍ଚ୍ଚା ଯେ କଂଗ୍ରେସ କରିଛି ଡିଲ୍, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଅନୁଭବ କରିପାରୁଥିବେ ଯେ ପିପିଲି ଉପନିର୍ବାଚନର ଗୁରୁତ୍ୱ କାହିଁକି ଅଧିକ, ମାନେ ରାଜନୈତିକ ଏବଂ ପ୍ରଶାସନିକ କଥା ମୁଁ କହିବିନି, ରାଜନୈତିକ ଦୃଷ୍ଟିକୋଣରୁ ପିପିଲି ନିର୍ବାଚନର ଫଳ ଅତି ମହତ୍ତ୍ୱପୂର୍ଣ୍ଣ। କାହିଁକି ନା ଏହାକୁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା, ଜନତା ଦଳର ଗଡ଼ କୁହାଯାଉଥିଲା ଏବଂ ବିଶେଷ କରି ପ୍ରଦୀପ ମହାରଥୀଙ୍କର ଏଇଟା ଗଡ଼। ଆରାମରେ ଜିତି ଜିତିକି ଆସୁଥିଲେ, ଥରୁଟିଏ ହାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଶାସକ ଦଳ ଘୋଷଣା କରିନାହିଁ। ଶାସକ ଦଳ ଘୋଷଣା ନ କରିବା ପଛରେ ଗୋଟିଏ ବଡ଼ କାରଣ ହେଇଥାଇପାରେ ଯେ ମହାରଥୀ ତାଙ୍କ ପାରିବାରିକ ଯେଉଁ ବିବାଦ, ମା ନା ପୁଅ, ସେଥିରେ କୁହାଯାଉଛି ଷଣ୍ଢ ପୂରେଇ ଦେଇଛନ୍ତି ଝିଅ। ଯାହା ହଉ, ତାଙ୍କରି ପରିବାରରୁ ତା ବାହାରକୁ ନବୀନ ବାବୁ ଯାଇପାରିବେ ନାହିଁ। ନବୀନ ବାବୁ ଯେତେ ବା ନବୀନ ବାବୁଙ୍କର ମାର୍ଗଦର୍ଶକ ମଣ୍ଡଳୀ ଆଉ ଯାହାକୁ ଆଖି ଆଗରେ ରଖିକି ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଫାଟଟା ପକେଇଲେ, ଯେଉଁ ଫାଟଟା ମାନେ ଯେଉଁ ପକାଯିବା ପଛରେ ଯେଉଁ ବିଜୁ ଜନତା ଦଳର ନେତୃତ୍ୱର ଯେଉଁ ବଡ଼ ହାତ ଥିଲା, ସେ ଦେଖିଲେ ଯେ ଆଉ ଯାହାକୁ ଛିଡ଼ା କରାଇବାକୁ ଯିବେ ଅସୁବିଧା ହେବ ହିଁ ହେବ। ତେଣୁ ଶେଷ ମୁହୂର୍ତ୍ତରେ ମଧ୍ୟ ଭାବୁଛୁ ସେ ବନଦୁର୍ଗା ମନ୍ଦିରରେ ପୂଜା କରନ୍ତୁ କି ଆଉ ଯିଏ କେଉଁଠି ଯାଇକି ଯାହା କରନ୍ତୁ, କିମ୍ବା ଅନ୍ୟ କେହି ସାମ୍ବିଧାନିକ ପଦରେ ଥାଇ ସିଏ ଯେତେ ଲବି କରନ୍ତୁ, କିନ୍ତୁ ମହାରଥୀ ପରିବାରରୁ ଜଣେ କେହି ପ୍ରାର୍ଥୀ ହେବେ। କିନ୍ତୁ କାହିଁକି ଏତେ ବିଳମ୍ବ, ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଗତଥର ଯାହାକୁ ପ୍ରାର୍ଥୀ କରିଥିଲା, ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଖୁବ୍ ସମ୍ଭବତଃ ସେ ଆଜି, ମାନେ ଆଜି ଗୁରୁବାର ନା ଶୁକ୍ରବାର, ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରଥମ ପ୍ରାର୍ଥୀ ହିସାବରେ, ଗୋଟେ ଦଳୀୟ ପ୍ରାର୍ଥୀ ହିସାବରେ ସିଏ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଆଜି ଦାଖଲ କରିବାକୁ ଯାଉଛନ୍ତି। କିନ୍ତୁ କଂଗ୍ରେସ ସଭାପତି ତିନି ଜଣଙ୍କ ନାଁ କହିଦେଲେ, ସର୍ଟ ଲିଷ୍ଟ। କିଏ ନା ଗତଥର ଯିଏ ପ୍ରାର୍ଥୀ ହେଇଥିଲେ ମଙ୍ଗରାଜ, କାବୁ ମଙ୍ଗରାଜ, ଆଡ଼ଭୋକେଟ୍ ନିଶିକାନ୍ତ ମିଶ୍ର ଏବଂ ପୂର୍ବରୁ ଯିଏ ଥିଲେ ବ୍ଲକ ଚେୟାରମ୍ୟାନ୍ ପୂର୍ଣ୍ଣବାବୁ। ଏଇ ତିନି ଜଣଙ୍କ ମଧ୍ୟରୁ ଜଣେ କେହି ପ୍ରାର୍ଥୀ ହେବେ ବୋଲି ଇଶାରା ଇଶାରାରେ କହିଛନ୍ତି ନିରଞ୍ଜନ ବାବୁ। କିନ୍ତୁ ଆମକୁ ଯେଉଁ ସୂଚନା ଅଛି ଏବଂ ଯାହା ଆମେ ପୂର୍ବରୁ ଦେଖିଛୁ, ସେହି ଧାରା ନିରଞ୍ଜନ ବାବୁ ବଜାୟ ରଖିବେ ପିପିଲିରେ। ପିପିଲିରେ ଯେମିତି ଆପଣମାନେ ଜାଣିଥିବେ, ଯେଉଁ ସବୁ ଠିକା କାମ ହୁଏ, ଠିକା କାମରେ ଯିଏ L1 tender ଭରିଥାଏ, ତାକୁ ସେ ଠିକା କାମଟି ମିଳେ। ମାନେ ସର୍ବନିମ୍ନ ମୂଲ୍ୟ ଯିଏ ଡାକିଥିବ ତାକୁ ହିଁ ଦେବେ। ଆଉ ଗୋଟେ ଜିନିଷ ଜାଣିଥିବେ ଯେ ଗରିବ ସେ BPL ଇଏ ପାଇବ। BPL card ପାଇବା ପାଇଁ ଗରିବଟେ ହେବା ନିହାତି ଦରକାର। ଠିକା କାମ ପାଇବା ପାଇଁ ଟେଣ୍ଡର ପ୍ରକ୍ରିୟାରେ L1 ହେବା ଜରୁରୀ। ଯଦି କିଛି ଇଏ ନଥିବ, ଟେକ୍ନିକାଲ ପ୍ରୋବ୍ଲେମ୍ ନଥିବ, ତ L1 ହିଁ ଠିକା କାମ ପାଇଥାଏ। କଂଗ୍ରେସର ଏବେ ଗୋଟିଏ ନୂଆ ଧାରା, ଆଶ୍ଚର୍ଯ୍ୟ ହେବେ ଆପଣ। ଜାତୀୟ ଦଳ 20 ବର୍ଷ ପୂର୍ବେ ସରକାରରେ ଥିଲା, ବହୁବାର ଶାସନ କରିଛନ୍ତି ଏ ରାଜ୍ୟକୁ, କିନ୍ତୁ ଏବେ ଗୋଟିଏ ତାଙ୍କର ନିୟମ ହେଇଛି, କିଏ ସବୁଠୁ କମ୍ ଭୋଟ ପାଇବ, ଯିଏ ସବୁଠୁ କମ୍ ଭୋଟ ପାଇବ ତାକୁ ହିଁ ଛିଡ଼ା କରେଇବେ। ଏବଂ ସେହି ଧାରାରେ ଯେଉଁ ମୁଁ ତିନି ଜଣଙ୍କ ନାଁ କହିଲି ଯେ ମଙ୍ଗରାଜ, କାବୁ ମଙ୍ଗରାଜ, ଆଡ଼ଭୋକେଟ୍ ନିଶିକାନ୍ତ ମିଶ୍ର ଆଉ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାବୁ, ଏଇ ତିନି ଜଣଙ୍କ ଭିତରୁ ଦେଖିବେ ଯିଏ ସବୁଠୁ କମ୍ ଭୋଟ ପାଇବ, ବିଜୁ ଜନତା ଦଳ ଭୋଟ ଯେମିତି ବେଶୀ କାଟି ନ ପାରିବ, ତାକୁ ହିଁ ନିରଞ୍ଜନ ବାବୁ ପ୍ରାର୍ଥୀ କରିବେ। କାରଣ ସିଏ ଚାହାନ୍ତି ନାହିଁ। କାରଣ ଆମେ ଦେଖିଛୁ, କାହିଁକି ଦେଖିଛୁ ଆପଣ କୁହନ୍ତୁ? ବାଲେଶ୍ୱର ତ ଦେଖିଲୁ ଏକଦମ ଗୋଟେ ସିଧାସଳଖ ଜିତା ଜାତା, ମାନେ ଯେଉଁଠି ବଢ଼ିଆ ବଢ଼ିଆ ଫାଇଟ୍ ଦେଇ ଆସୁଥିଲେ ପୂର୍ବରୁ, କଂଗ୍ରେସ ଦେଇ ଆସୁଥିଲା, ସେଇଠି ଯିଏ ବିଜୁ ଜନତା ଦଳ ପାଇଁ ଟିକେଟ୍ ପାଇଁ ଯିଏ ଆଗ୍ରହୀ ଥିଲା, ତାକୁ ହିଁ ଆଣିକି ଛିଡ଼ା କରେଇଦେଲେ ଏବଂ ଗୋଟେ ଡିଲ୍ ହେଲା, ରାତି ଅଧିଆ ଡିଲ୍, ଏବଂ ଡିଲ୍ରେ ବିକ୍ରି ହେଇଗଲା ଏବଂ ଯାହା ତ ହେଲା, ଅମାନତ ହାରିଲା, ଆପଣମାନେ ଜାଣିଥିବେ। କହୁଛି, ଗତ ଥର ମଧ୍ୟ ଅମାନତ ହାରିଛନ୍ତି, ନୁହେଁ ଯେ ଗତ ଥର 2019ରେ, ମୁଁ ଖାଲି କହିଦେଉଛି, 2019ରେ ଅଜିତ ମଙ୍ଗରାଜ, ଆଉ କାବୁ ମଙ୍ଗରାଜ କହିଲି, ସିଏ 5.63% ଭୋଟ ପାଇକି ଅମାନତ ହରେଇଥିଲେ, 10,000 ଭୋଟ ବି ପାଇନଥିଲେ। କିନ୍ତୁ ତା ପୂର୍ବ ମାନେ 2014ରେ ଯୁଧିଷ୍ଠିର ସାମନ୍ତରାୟ ସିଏ ପାଇଥିଲେ ପାଖାପାଖି 50,000 ଭୋଟ, 49,000 ସମଥିଙ୍ଗ ଭୋଟ ସେ ପାଇଥିଲେ। କିନ୍ତୁ ସେ ଆରଥର ଇଏ ନେତୃତ୍ୱକୁ କିଳା ଦେଇକିରି ଶେଷ ମୁହୂର୍ତ୍ତରେ ତାଙ୍କର ଯେ ପାରମ୍ପରିକ ବା ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମହାରଥୀଙ୍କ ସହିତ ହାତ ମିଳିଲେ, ତାଙ୍କର ସବୁ ଯେଉଁ ମାଲି ମକଦ୍ଦମା ଥିଲା ତା ମଧ୍ୟ ସରକାର ଉଠେଇଦେଲେ। ସେତେବେଳେ ଆଶ୍ରିତ ପଟ୍ଟନାୟକ ଇଣ୍ଡିପେଣ୍ଡେଣ୍ଟ ହେଇଥିଲେ, ମାନେ 2014 କଥା ମୁଁ କହୁଛି। ଆଶ୍ରିତ ପଟ୍ଟନାୟକ 18,000 ଭୋଟ ପାଇଥିଲେ, ଆଉ ଯେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରଫୁଲ୍ଲ ଗଜେନ୍ଦ୍ରକୁ ପ୍ରାର୍ଥୀ କରିଥିଲା, ସେ 7,656 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ 2019ରେ ଆଶ୍ରିତ ପଟ୍ଟନାୟକ 72,000ରୁ ଅଧିକ ଭୋଟ ପାଇଲେ, 72,731 ଖଣ୍ଡ ଭୋଟ ପାଇଲେ। ଯୁଧିଷ୍ଠିର ସାମନ୍ତରାୟ ଆଉ ଆମ ପ୍ରଦୀପ ମହାରଥୀ ହାତ ମିଳେଇବା ସତ୍ତ୍ୱେ ଭୋଟ ବିଜୟ ବ୍ୟବଧାନ ସେତେ ବିଶେଷ ନଥିଲା। ତେଣୁ ଏବେ ଯେଉଁ ପରିଣତି ଅଛି ବା ପରିସ୍ଥିତି ଅଛି ପିପିଲିର, ସେତେବେଳେ ଗୋଟେ ଭାରତୀୟ ଜନତା ପାର୍ଟି ଜବରଦସ୍ତ ଟକ୍କର ଦେବାକୁ ଯାଉଛି। ବାଲେଶ୍ୱରରେ ସେଇଟା ମଙ୍ଗୁ ଦତ୍ତଙ୍କର ବା ଭାରତୀୟ ଜନତା ପାର୍ଟିର ମଦନମୋହନ ଦତ୍ତଙ୍କର ଆସନଟି ଥିଲା। ତେଣୁ କାଳେ ଭାରତୀୟ ଜନତା ପାର୍ଟି ଜିତିଗଲେ ସେଠି ଆମ ରାହୁଲ ଗାନ୍ଧୀ ଖପା ହେଇଯିବେ, ସେଥିପାଇଁ ରାତି ଅଧିଆ ଡିଲ୍ ହେଲା। ଆମେ ଯେତେବେଳେ କହିଥିଲୁ ଏଇ ଗୁମର କଥାରେ, ସେତେବେଳେ ଆମକୁ କହିଥିଲେ ଇଏ କାମଳ ସାମ୍ବାଦିକତା। କିନ୍ତୁ ପରିଣତି ବା ଫଳ କ'ଣ ବାହାରିଲା ସମସ୍ତେ ଜାଣିଛନ୍ତି ଏବଂ ସେମାନେ ତାଙ୍କର ତଳ ଇଏରେ ନେତାମାନେ ସ୍ୱୀକାର କରିଛନ୍ତି ଯେ ଗୋଟେ ହେଇଲା ଡିଲ୍। ଏବେ ପିପିଲିରେ ସମାନ ଫର୍ମୁଲା, ଯେତେ କମ୍, କାରଣ ବିଜୁ ଜନତା ଦଳର ଭୋଟ ଯେତେ କଟିଯିବ, ଭାରତୀୟ ଜନତା ପାର୍ଟିର ବିଜୟ ସମ୍ଭାବନା ସେତିକି ଉଜ୍ଜଳ ହେବ। ତେଣୁ ଏ ପରିସ୍ଥିତିରେ ନିରଞ୍ଜନ ବାବୁଙ୍କର ଗୋଟେ ସେଫ୍ କାର୍ଡ଼ ଯେ ଗତ ଥର ତ ଅମାନତ ହରେଇଥିଲୁ, ଏଥର ବି ଅମାନତ ହରେଇଲୁ କେଉଁଠୁ? କଂଗ୍ରେସର ଅବସ୍ଥାଟା କ'ଣ ଆପଣ ଦେଖିବେ। କଂଗ୍ରେସରେ ନିରଞ୍ଜନ ବାବୁ ସଭାପତି ଅଛନ୍ତି, 2 ଜଣ ଅଛନ୍ତି କାର୍ଯ୍ୟକାରୀ ସଭାପତି। ସେ କାର୍ଯ୍ୟକାରୀ ସଭାପତି ଥାଇ କେତେ ନଥାଇ କେତେ, ସମସ୍ତେ ନିଷ୍କ୍ରିୟ। ଗୋଟେ କମିଟି ଏପର୍ଯ୍ୟନ୍ତ ଫର୍ମ ହେଇପାରିଲା ନାହିଁ। ପୁଣି ଯୁବ କଂଗ୍ରେସ ଯାହା ହାତରେ, ଇଏ ଗୋଟେ ଆଉ ଗୋଟେ ବଡ଼ ଗୋଷ୍ଠୀ ହେଇଛି ଯେ ବିଶ୍ୱ ମହାନ୍ତି, ଯିଏକି ଗୁଜୁରାଟରେ ଯାହା ତ ଡୁବେଇ ଡାବେଇକି କଂଗ୍ରେସକୁ ଆସିଲେ, ସିଏ ଗୋଟେ ନିଜର ଗୋଟେ ପତିଆରା ସୃଷ୍ଟି କରିବା ପାଇଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଉ ଏକୁ ନେଇକରି ଇଏ ଗୋଟିଏ ବଡ଼ ନିରଞ୍ଜନ ବାବୁ ବିରୋଧୀ ଗୋଟେ ଆଉ ଗୋଟିଏ ନୂଆ ମଞ୍ଚ ହେଉଛି, ଯେଉଁମାନଙ୍କୁ କୁହାଯାଉଛି ଯେ ରାହୁଲ ଗାନ୍ଧୀ ସମର୍ଥକ। ସେଠି ତ ଡୁବେଇକି ଆସିଥିଲେ, ଏ ସ୍ମୃତି ବାବୁ ତ ଆସାମରେ ଯାହା କରିଛନ୍ତି କରିଛନ୍ତି, ଆଉ କେହି କାହା ସାଙ୍ଗରେ ପଡ଼ୁନାହିଁ। ସେଠି ନରସିଂହ ମିଶ୍ରଙ୍କ ବିରୋଧରେ ସୁରେନ୍ଦ୍ର ସିଂ ଭୋଇ, ଶରତ ପଟ୍ଟନାୟକ ଆଉ ଗୋଟିଏ ଜବରଦସ୍ତ ଗୋଷ୍ଠୀ। ଏଠି ନିରଞ୍ଜନ ବାବୁଙ୍କୁ ବିରୋଧ କରୁଛନ୍ତି ଅନନ୍ତ ସେଠୀ, ତାଙ୍କର ଯେ ଏକଦା ଇଏ ଥିଲେ ଜୟଦେବ ଜେନା ଆଉ ତମାମ। ଇଏ ଯେଉଁ ପରିସ୍ଥିତିରେ ନିରଞ୍ଜନ ବାବୁ କେବେ ବି ଚାହିଁବେ ନାହିଁ ଗୋଟେ ଜାଗାରୁ ଭାରତୀୟ ଜନତା ପାର୍ଟି ବାହାରି ଯାଉ ବୋଲି, ଜିତି ଯାଉ ବୋଲି। ତେଣୁ ମୁଁ ଯେଉଁଟିଏ କହିଲି, ଆଜି ଲେଖି ଦିଅନ୍ତୁ, ଲେଖିକି ରଖନ୍ତୁ ଯେ ଯେଉଁ ଡିଲ୍ଟି ହେଇଛି, ଯେଉଁ ଡିଲ୍ ଆମେ ଦେଖିଛୁ ପାଟକୁରାରେ ଡିଲ୍, ସେଥିରେ ଅବଶ୍ୟ ନିରଞ୍ଜନ ବାବୁ ନଥିଲେ, ପାଟକୁରା ଡିଲ୍ ଦେଖିଛୁ ଏବଂ ଆମ ବାଲେଶ୍ୱର ଦେଖିଲୁ, ବିଜେପୁରରେ ବି ଦେଖିଥିଲୁ। ଏବେ ସେଇଟା ରିପିଟ୍ ହେବାକୁ ଯାଉଛି ପିପିଲିରେ। ଯିଏ L1 ହେବ ସେଇ ହିଁ କଂଗ୍ରେସ ଟିକେଟ୍ ପାଇବ। ଏତିକି। ଏବେ ଶେଷ କଥା ଚୁଟକଲା। ଆପଣ କୁହନ୍ତୁ ଯେ ଓଡ଼ିଶାରେ କେଉଁଠି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି? ମୁଁ ଜାଣିଛି ଆପଣ ଜମାରୁ କହିପାରିବେନି। ଆପଣ କହି କହି କହିବେ ବରମୁଣ୍ଡା ବସଷ୍ଟାଣ୍ଡ। ଆପଣ ଜାଣିନାହାନ୍ତି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି ବାଲେଶ୍ୱରରେ। ବାଲେଶ୍ୱରରେ ଆମ ମୁଖ୍ୟମନ୍ତ୍ରୀ 2010 ମସିହାରେ ସେଇ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡର ଆଧାରଶିଳା ରଖିଥିଲେ। ଯେମିତି ଗତକାଲି ଆଧାରଶିଳା ରଖିଲେ ଆମ କଳିଙ୍ଗ ଷ୍ଟୁଡ଼ିଓର, ସେମିତି 2010 ମସିହାରେ ଆଧାରଶିଳା ରଖିଥିଲେ। ସେଟା କାଳେ ଦୁଇଥର ଆଧାରଶିଳା ରହିଛି। ସେଟା ଏବେ ଯେଉଁ ଆଧାରଶିଳା ଯେଉଁ ଜାଗାଟା ରଖିଥିଲେ, ସେଟା ବିଶ୍ୱସ୍ତରୀୟ ଗୋଚର ପଡ଼ିଆ ହେଇଯାଇଛି। ସେଇଟା ବିଶ୍ୱସ୍ତରୀୟ ହେବ। ବିଶ୍ୱସ୍ତରୀୟ କ'ଣ ଦିନେ ଦୁଇ ଦିନରେ ହେବ କି? ଆପଣମାନେ ଫଟୋ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ବିଶ୍ୱସ୍ତରୀୟ ସରକାରଙ୍କର ସବୁ ବିଶ୍ୱସ୍ତରୀୟ ପ୍ରକଳ୍ପ। ତା ଭିତରୁ ଗୋଟିଏ ହେଉଛି ବାଲେଶ୍ୱରର ବସଷ୍ଟାଣ୍ଡ। ଆଜି ଏତିକି। ମୁଁ ଆପଣମାନଙ୍କୁ ହୋଲି ଶୁଭେଚ୍ଛା ଜଣାଉଛି। ହୋଲି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ମୋର ପୁଣି ପୁନଃ ସାକ୍ଷାତ ହେବ ଏବଂ ହୋଲି ଆପଣଙ୍କୁ, ଆପଣଙ୍କ ଜୀବନକୁ, ପରିବାରକୁ ରଙ୍ଗମୟ କରୁ। କରୋନା ଭୟ ଭିତରେ ବି ଆପଣ ରଙ୍ଗୀନ ମିଜାଜରେ ରହନ୍ତୁ।
ଖୁସିରେ ରହନ୍ତୁ ଏବଂ ପୁଣି ଥରେ କହିବି, ଖୁସି ବାଣ୍ଟିଲେ ବଢ଼େ। ଆପଣ ନିର୍ଭୟ ଗୁମର କଥା, ଆପଣଙ୍କର ଅନ୍ତଃସ୍ୱର, ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଠେଙ୍ଗି ବରଂ ଦେଖାନ୍ତୁ, ଦେଖେଇବେ। ନମସ୍କାର।